ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ସୋରିଷ ତେଲର ଔଷଧ ଗୁଣ ବିଷୟରେ ଜାଣିନେବା। ଆପଣମାନେ ଭଲ ଭାବରେ ଜାଣନ୍ତି, ଇଂରାଜୀରେ ଏହାକୁ ମଷ୍ଟାର୍ଡ଼ ଅଏଲ୍ କୁହନ୍ତି। ସୋରିଷ ବୀଜରେ ପ୍ରାୟ 35ରୁ 45% ସ୍ଥିର ତୈଳ ବାହାରିଥାଏ। ସୋରିଷ ବୀଜକୁ ପେଶି ବା ପେଡ଼ି କରି ତୈଳ ବାହାର କରାଯାଏ। ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ସୋରିଷ ତେଲ ଦେଖିବାକୁ ମିଳିଥାଏ। ଆମ୍ଭେମାନେ ଏହାକୁ ଖାଦ୍ୟରେ ଦୈନିକ ବ୍ୟବହାର କରିଥାଉ ସତ, କିନ୍ତୁ ଏହାର ଅନେକ ଔଷଧ ଗୁଣ ଅଛି ଆମକୁ ଜଣା ନଥାଏ। ସୋରିଷ ତେଲ ପ୍ରତିଦିନ ଶରୀରରେ ମର୍ଦ୍ଦନ କରି ଉଷୁମ ପାଣିରେ ସ୍ନାନ କଲେ ବାତ ପ୍ରଭୃତି ଲୋକଙ୍କର ବିଶେଷ ଉପକାର ହୁଏ। ଦୁର୍ବଳତା ଯୋଗୁଁ ଅନ୍ୟାନ୍ୟ ଚିକିତ୍ସା ସହିତ ସୋରିଷ ତେଲରେ ଶ୍ରୀକର୍ପୂର ମିଶାଇ ସର୍ବାଙ୍ଗରେ ମାଲିସ କଲେ ଉପକାର ହୋଇଥାଏ। ନିୟମିତ ସୋରିଷ ତେଲ ମାଲିସ ଦ୍ୱାରା ଚର୍ମ ରୋଗ ହୁଏ ନାହିଁ। ଗଣ୍ଠିବାତରେ ଏହାର ବ୍ୟବହାର। ସୋରିଷ ତେଲ 100 ଗ୍ରାମ ସହିତ ଶୁଣ୍ଠି 10 ଗ୍ରାମ ଏବଂ ରସୁଣ 10 ଗ୍ରାମ ଦରଛେଚା କରି ତେଲରେ ପକାଇ ଗରମ କରି ଗଣ୍ଠି ଦରଜ ଜାଗାରେ ମାଲିସ କଲେ ଗଣ୍ଠି ଦରଜ କମ୍ ହୋଇଥାଏ। ମାଂସପେଶୀ ଦରଜରେ ଏହାର ବ୍ୟବହାର। ସୋରିଷ ତେଲ 100 ଗ୍ରାମରେ 10 ଗ୍ରାମ ଶ୍ରୀକର୍ପୂର ମିଶାଇ ମାଲିସ କଲେ ମାଂସପେଶୀ ଦରଜ ଭଲ ହୋଇଥାଏ। କାନ ରୋଗରେ ଏହାର ବ୍ୟବହାର। ସୋରିଷ ତେଲରେ ରସୁଣ ପକାଇ ଗରମ କରି ଛାଣି ନଖ ଉଷୁମ ଥାଇ ଦୁଇ ଦୁଇ ବୁନ୍ଦା କାନରେ ପକାଇଲେ କାନ ବିନ୍ଧା, କାନ ଟାଣିବା ରୋଗ ଭଲ ହୋଇଥାଏ। ପକ୍ଷାଘାତରେ ଏହାର ମଧ୍ୟ ବ୍ୟବହାର। ସୋରିଷ ତେଲ 100 ଗ୍ରାମ ସହିତ ଶୁଣ୍ଠି ଗୁଣ୍ଡ 10 ଗ୍ରାମ ମିଶାଇ ଅଚଳ ଅଙ୍ଗରେ ତଳୁ ଉପରକୁ ମାଲିସ କଲେ ପକ୍ଷାଘାତ ରୋଗ ଭଲ ହୋଇଥାଏ। ଧ୍ୟାନର ସହକାରେ ଏଠି ତଳୁ ଉପରକୁ ହିଁ ମାଲିସ କରିବେ। ଅଣ୍ଡକୋଷ ବୃଦ୍ଧିରେ ଏହାର ବ୍ୟବହାର। ସୋରିଷ ତେଲ 10 ଗ୍ରାମ ସହିତ ଜୁଆଣି ଓ ଶୁଣ୍ଠି ମିଳିତ ଗୁଣ୍ଡ କରି 2 ଗ୍ରାମ ମାତ୍ରାରେ ପକାଇ ଗରମ କରି ଥଣ୍ଡା ହେଲା ପରେ ଛାଣି ଧୀରେ ଧୀରେ ମାଲିସ କଲେ ଅଣ୍ଡକୋଷ ବୃଦ୍ଧି କମ୍ ହୋଇଥାଏ। ଫାଇଲେରିଆରେ ଏହାର ବ୍ୟବହାର। ସୋରିଷ ତେଲରେ ଗୋମୂତ୍ର ସମ ପରିମାଣର ମିଶାଇ ମାଲିସ କଲେ କିଛି ଦିନରେ ଫାଇଲେରିଆ ରୋଗ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ପାଦ ଫଟାରେ ଏହାର ବ୍ୟବହାର। ପାଦ ଫଟା ସ୍ଥାନରେ ସୋରିଷ ତେଲ ଲଗାଇ ତା ଉପରେ ବଟା ହଳଦୀକୁ ବସାଇ ପଟି ବାନ୍ଧି ପ୍ରତିଦିନ ରାତ୍ରିରେ ଶୋଇଲେ କିଛି ଦିନ ପରେ ପାଦ ଫାଟିବା ଭଲ ହୋଇଥାଏ। ଏହା ପାଦକୁ ସୁନ୍ଦର ଓ କୋମଳ କରିଥାଏ। ଚର୍ମ ଉକୁଣି ପାଇଁ ଏହାର ବ୍ୟବହାର। 20 ମିଲି ସୋରିଷ ତେଲ ସହିତ 25 ମିଲି ଲେମ୍ବୁ ରସ ମିଶାଇ ଲଗାଇଲେ ଚର୍ମ ଉକୁଣି ମରିଯାଆନ୍ତି। ଏହାକୁ ନିୟମିତ ଭାବରେ 7 ଦିନ ଲଗାଇବାକୁ ହୋଇଥାଏ। ଅଧକପାଳି ଜନିତ ମୁଣ୍ଡବିନ୍ଧାରେ ଏହାର ବ୍ୟବହାର। ପ୍ରତ୍ୟହ ଦିନ 2ଟି ନାକପୁଡ଼ାରେ 4 ବୁନ୍ଦା ସୋରିଷ ତେଲ ଦିନକୁ 2 ଥର କରି 4ରୁ 5 ଦିନ ପକାଇଲେ ଅଧକପାଳି ଜନିତ ମୁଣ୍ଡବିନ୍ଧା ଭଲ ହୋଇଥାଏ। ଦାନ୍ତଜନିତ ସମସ୍ୟାରେ ଏହାର ବ୍ୟବହାର। ସୋରିଷ ତେଲ ସହିତ ଲେମ୍ବୁ ରସ ଓ ସୈନ୍ଧବ ଲବଣ ମିଶାଇ ପ୍ରତିଦିନ ଦାନ୍ତ ଘଷିଲେ ଦାନ୍ତ ପରିଷ୍କାର ହେବା ସହିତ ବେଦନା ଦୂର ହୋଇଥାଏ। ବିଶେଷ ଦ୍ରଷ୍ଟବ୍ୟ: ଶୀତ ଋତୁରେ ଚର୍ମର ସୁରକ୍ଷା ଦୂର କରିବା ପାଇଁ ଏବଂ ଋତୁ ପ୍ରଭାବରୁ ସୁରକ୍ଷା ପାଇଁ ସର୍ବାଙ୍ଗରେ ସୋରିଷ ତେଲର ମାଲିସ ଅତ୍ୟନ୍ତ ଉପାଦେୟ ଅଟେ। ପ୍ରତ୍ୟହ ରାତ୍ରିରେ ଶୋଇବା ପୂର୍ବରୁ ପାଦ ତଳେ ସୋରିଷ ତେଲ ମାଲିସ କଲେ ପାଦର ସ୍ଥିରତା ରହିବା ସହିତ ସୁନିଦ୍ରା ହୁଏ, ନେତ୍ରଜ୍ୟୋତି ବୃଦ୍ଧି ପାଏ, ଗୋଇଠି ଫାଟେ ନାହିଁ, ପରିଶ୍ରମ ଜନିତ କ୍ଳାନ୍ତି ଦୂର ହୁଏ। ତେଣୁ ବର୍ଷା, ଶୀତ ଓ ବସନ୍ତ ଋତୁରେ ସୋରିଷ ତେଲ ପାଦ ମାଲିସ ପାଇଁ ଅତ୍ୟନ୍ତ ଲାଭଦାୟକ ହୋଇଥାଏ।
ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ସେୟାର କରନ୍ତୁ, ଲାଇକ୍ କରନ୍ତୁ, ତା ସହିତ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।